ଆପଣ କାଲି ଖାଇବୁ। ଆଉ ତରକାରୀଟା ହେଲା, ଘୋଡ଼ା ହେଇଯିବ। ପଢ଼ା ଲେଖାରେ ବ୍ୟସ୍ତ। ମୁଁ ଲିଓ ଖାଇଲା ବେଳେ ଟିକେ ଟେଷ୍ଟ। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆମେମାନେ ବହୁତ ଦିନ ପରେ ଗୋଟେ ରେଗୁଲାର ବ୍ଲଗ୍ରେ ଆସୁଛେ। ତ କାହିଁକି ମୁଁ ଆପଣଙ୍କୁ ଆଗକୁ ଆଗକୁ କହିବି। ଟିକେ ଫୁର୍ସତରେ ବସିକି ବାହାରେ ନହେଲେ ଭିତରେ ଆସିକି ବସେ, ତାପରେ ମୁଁ ଆପଣଙ୍କୁ ସବୁ ଏକ୍ସପ୍ଲେନ୍ କରିବି ଏତେ ଦିନ ହେଲାଣି କୁଆଡ଼େ ଯାଇଥିଲି। ଆଉ ଆଜିଠୁ ଆପଣମାନଙ୍କ ପାଇଁ ରେଗୁଲାର ବ୍ଲଗ୍ ଆସିବ। ମୋର ଆଶା ରହିବ କି ମୁଁ ମାନେ ପ୍ରତ୍ୟେକ ଦିନ ଯାହା ବି କାମ କରୁଥାଏ, ମୁଁ ଯେତିକି ବି ଟାଇମ୍ ମିଳୁ ତା ଭିତରେ ରୋଷେଇବାସ ତ ସବୁଦିନ ହେଉଛି। ମାନେ ଏମିତି ଆମର କିଛି ଖିଆପିଆ ନାହିଁ ବହୁତ ଦିନରୁ, କିନ୍ତୁ ଯାହା ହେଲେ ବି ରୋଷେଇ ତ ସବୁଦିନ ଓଡ଼ିଆ ଘରେ ହେବା କଥା ହେବ। ତ ରୋଷେଇବାସ ହେଉଛି, ବାହାରକୁ ଯିବା ବି ହେଉଛି, ଗ୍ରସରୀ ସପିଂ ବି ହେଉଛି, ସବୁ କିଛି ହେଉଛି। ତ ମୁଁ ଆପଣଙ୍କୁ ଯାହା ହେଲେ ବି ସବୁ ଜିନିଷର ଅପଡ଼େଟ୍ ଦେବି। ପାଖାପାଖି ଆମ ଘର ପାଖାପାଖି ଜାଗା ଦେଖେଇବି, ଆମ ଘର ଦେଖେଇବି, ସବୁ କିଛି ଆଗକୁ କରିବି। ଆଉ ମୋର ଚେଷ୍ଟା ରହିବ କି ମୁଁ ସବୁଦିନ ଆପଣଙ୍କୁ ଭିଡ଼ିଓ ଦେଇପାରେ। ଦେଖନ୍ତୁ କି ବଢ଼ିଆ ଖରାଟେ ଆସିଛି। ଶୀତ ଦିନ ଆସିଗଲାଣି ପୁରା, ବହୁତ ଶୀତ ହେଉଛି। ମୁଁ ଏକ୍ସପେକ୍ଟ କରିନଥିଲି କି କ୍ୟାଲିଫୋର୍ନିଆରେ ଏତିକି ଶୀତ ହେବ। ମୋର ସବୁବେଳେ, ଆଜି ଟିକେ ଭଲ ପାଗ ଅଛି। ମୋର ସବୁବେଳେ ନା ମାଇଣ୍ଡରେ ଥିଲା କି ଯାହା ହଉ କ୍ୟାଲିଫୋର୍ନିଆ ଯିବି ଆଉ ଗରମ ହେବ। ବଟ୍ ମାନେ ମୁଁ ଜାଣିନଥିଲି କି କ୍ୟାଲିଫୋର୍ନିଆରେ ଡ୍ରପ୍ ବେଶୀ ହେଉନି। ମାନେ ଯେମିତିକି ଏବେ ନ୍ୟୁୟର୍କରେ ପୁରା ଲାଇକ୍ ସ୍ନୋଫଲ୍ ହେଉଥିବ ଆଉ ବହୁତ ଡ୍ରପ୍ ହେଇଯାଇଥିବ ଟେମ୍ପରେଚର୍। ତ କ୍ୟାଲିଫୋର୍ନିଆରେ ସେତେ ଡ୍ରପ୍ ହେବନି ଟେମ୍ପରେଚର୍। ବାକି କ୍ୟାଲିଫୋର୍ନିଆରେ ଏତେ ଉପରକୁ ବି ଉଠିବନି, ବହୁତ ଗରମ ହେବନି। ନ୍ୟୁୟର୍କରେ ତ ପୁରା ହିଟ୍ ୱେଭ୍ ଆସିଯାଏ। ନ୍ୟୁୟର୍କରେ ହଉ, ମିଶିଗାନରେ ହଉ, ହିଟ୍ ୱେଭ୍ ଆସିଯାଏ, ପୁରା ରହି ହୁଏନି। ଏଠି ସେମିତି ନାହିଁ, ସନ୍ଧ୍ୟାବେଳକୁ ସବୁବେଳେ ପବନ ଚାଲିବ ଆଉ ଟିକେ ଭଲ ଲାଗିବ। ତ ସେ ହେଲା କଥା। ମୋ ବାଲକନିଟା ପୁରା ଅସନା ହେଇକି ପଡ଼ିଛି, କାହିଁକି ନା 10 ଦିନ ପାଖା ଦଶ, ହଁ, 10 ଦିନ। ମୁଁ ତ ଏମିତି ଜେନେରାଲି ସବୁବେଳେ ବାଲକନିଟା ଝାଡ଼ୁ କରେ, ଏବେ ବି କରିଦେବି। ବଟ୍ 10 ଡେଜ୍ ହେଇଗଲାଣି ମୁଁ ନା ବିଲକୁଲ ବି ବାଲକନିକୁ ବାହାରି ପାରୁନି। ଶୀତ ହେଉଛି ବହୁତ ଜୋରେ ଆଉ ବର୍ଷା ହେଉଛି। କ୍ୟାଲିଫୋର୍ନିଆରେ କହୁଛନ୍ତି, ତ ମୁଁ ତ ଜାଣିନି, ଏ ବର୍ଷ ଆସିଛି ତ 2-3 ବର୍ଷ ହେଲାଣି କହୁଛନ୍ତି ବର୍ଷା ନଥିଲା, ଡ୍ରାଉଟ୍ ହେଇଯାଇଥିଲା। ଏଇ ବର୍ଷ ବର୍ଷା ପୁରା କଣ୍ଟିନ୍ୟୁଅସ୍ ଲାଗି ରହିଲା। ସେୟା ତ ମୁଁ କାହିଁକି ଭିଡ଼ିଓ ଆସୁନଥିଲା ମୋର, ଆପଣମାନେ ସମସ୍ତେ ଭାବୁଥିବେ କି ମୁଁ କୁଆଡ଼େ ଯାଇଥିଲି। ତ ମୁଁ କୁଆଡ଼େ ବି ଯାଇନଥିଲି, ମୁଁ ଘରେ ହିଁ ଥିଲି। କିନ୍ତୁ ମାନେ ମେନ୍ ଜିନିଷ କ'ଣ ହେଲା ନା, ତ ଆପଣ ତ ଜାଣିଛନ୍ତି ମୋର ଚାଲିଛି ଜବ୍ ଫବ୍ ସବୁ ଇଏ, ତ ସେଇଟା ସେ ଛାଡ଼, ପାର୍ଟ ଅଫ୍ ଲାଇଫ୍ ଚାଲିଛି। ସବୁଦିନ ଇଣ୍ଟରଭ୍ୟୁଜ୍ ଚାଲିଛି, ସବୁଦିନ ଏସବୁ ଚାଲିଛି। ବଟ୍ ଅରବିନ୍ଦ ମୋର ପୁରା ମାନେ ମୋ ମୁଣ୍ଡ ଖରାପ କରିଦେଉଛନ୍ତି। ମୋତେ କାଲି ରାତି 3ଟା ଯାଇକି ବସିକି ପ୍ରୋଜେକ୍ଟ କରୁଛନ୍ତି। ତ ପ୍ରେଜେଣ୍ଟଲି ମୁଁ ଆପଣଙ୍କୁ ଟିକେ ମୋ ପ୍ରୋଜେକ୍ଟ ବିଷୟରେ ବି କହିଦେବି, ଆପଣଙ୍କୁ ବି ଟିକେ ଇଣ୍ଟରେଷ୍ଟ ଆସିବ। ତ ପ୍ରେଜେଣ୍ଟଲି ଆମେ ବନଉଛୁ ରେଡ଼ିଟ୍। ରେଡ଼ିଟ୍ ତ ଆପଣମାନେ ୟୁଜ୍ କରିଥିବେ। ତ ଆମେ ବନଉଛୁ ପ୍ରେଜେଣ୍ଟଲି, ଅରବିନ୍ଦ ଆଉ ମୁଁ ମିଶିକି ବନଉଛୁ ରେଡ଼ିଟ୍। ଆମେ ନିଜର ନିଜର ଡେଭଲପ୍ କରୁଥାଉ ମାନେ ୱେବସାଇଟ୍ସ। ତ ଆମେ ଏବେ ଯାଇକି ଗୋଟେ ଇ କମର୍ସ ୱେବସାଇଟ୍ ବନେଇଛୁ, ଯେଉଁଟାକି ସପିଂ ବାଲା ୱେବସାଇଟ୍। କିନ୍ତୁ ଆମେ ସେଇଟା ଛୋଟ ପ୍ରୋଜେକ୍ଟ, ମାନେ ଏବେ ଯାଇକି ଆମେ ତିନିଟା ଚାରିଟା ପ୍ରୋଜେକ୍ଟ ଡେଭଲପ୍ କରିସାରିଲୁଣୁ। ବଟ୍ ବାକି ଗୁଡ଼ା ଟିକେ ଛୋଟ ଛୋଟ ଥିଲା, ମାନେ ଗୋଟେ ଟେବଲ୍ ବାଲା ଥିଲା। ଏଇଟା ମଲ୍ଟିପଲ୍ ଟେବଲ୍, ମାଇକ୍ରୋ ସର୍ଭିସେସ୍ ବି ଆମେ ଆ ଦେହରେ ଆଡ଼୍ କରୁଛୁ। ଯେଉଁମାନେ ଜାଭା ଆଉ ମାନେ ଯେଉଁମାନେ ଫୁଲ୍ ଷ୍ଟାକ୍ ଡେଭଲପର୍ ହେଇଥିବେ, ସେମାନେ ବେଟର୍ ବୁଝିପାରିବେ। କିଛି କରିବେନି, କିନ୍ତୁ ଫାଇନାଲି ଭାବିଲି ହଉ ତ ଯାହା ସେ ତ ଗୋଟେ ବାଟରେ ଚାଲିଛି ଚାଲିଛି, ଯେତେବେଳେ ଦେଖାଯିବ ମିଳିବ ସମସ୍ତଙ୍କୁ, ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ ଦେବି। କେଉଁଠି ମିଳିଲା, କ'ଣ କଲା, ସବୁ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ଦେବି। ବଟ୍ ଯେତେବେଳେ ଯାକେ ନ ମିଳିଛି ଆଉ ମାନେ ନିଜର ଟାଇମ୍ର 5-10 ମିନିଟ୍ସ ତ ମୁଁ ଦିନକୁ କାଢ଼ିପାରିବି, ତ କାଢ଼ିକି ମୁଁ ଆପଣଙ୍କୁ ବ୍ଲଗ୍ ଦେଇଦେବି। ବହୁତ କଥା ସରିଲାଣି, କାହିଁକିନା ଆଜି ଦିନ ସାରା ବି ବହୁତ କାମ ଅଛି, ଆପଣଙ୍କୁ ଦେଖେଇ ପାରିବି ବହୁତ କିଛି। ତ ଚାଲନ୍ତୁ ଯିବା ନେକ୍ସଟ ରୋଷେଇ କରିବା। ଲିଓ ପାଇଁ ଆଜି ମାଛ ତରକାରୀ କରିବି ଆଉ ଭାତ କରିବି। ଯାଉଛି ଟିକେ ଝାଡ଼ୁ ମାରିଦେଇ। କେତିକି ବର୍ଷା ହେଇଛି ଦେଖନ୍ତୁ, ପାଣି ପୁରା ଜମା ହେଇକି ଅଛି। ମାନେ ଫଲ୍ ଚାଲିଥିଲା, ଆପଣ ବିଶ୍ୱାସ କରିବେନି, ଯେତିକି ଆପଣ ପତ୍ର ଦେଖୁଛନ୍ତି, ପ୍ରତ୍ୟେକ 2 ଦିନରେ ସେତିକି ପତ୍ର ହୁଏ। କ'ଣ କରିବି, ଏଇ ଘର ସାମ୍ନାରେ ସେ ଗଛଟା ରହିଯାଇଛି ନା, ପୁରା ଗଦା ହେଇଯାଉଛି ପତ୍ର।
ଆଚାର ଶୁଖେଇଛି। ଲେମ୍ବୁ ଗଛ ଆମର ଏଠି, ଲଙ୍କା ଗଛ ଗୁଡ଼ାଏ ହେଇଛି ଦେଖନ୍ତୁ, ଲଙ୍କା ଗଛ, ପୁଦିନା ଗଛ। ଟିକେ ନାକୁ ପୁଦିନା ଲଗେଇଛି, ଟିକେ ଟିକେ ତ ଦରକାର ହେଉଛି ରାଇତା ଫାଇତା କଲା ବେଳକୁ। ବାକି ଏଇଟା କେମିତି ଲାଗିଲା ଆମ ବାଲକୋନିଟା କହିବେ। ଏଇଟା ବର୍ଷା ହେଇକି ଓଦା ହେଇଯାଉଛି, ଆକୁ ମୋତେ ସଣ୍ଡେ ହିଁ ମାନେ ଯାହା ସଫା କରିବାକୁ ଟାଇମ୍ ମିଳୁଛି। ଏଇଠି ଆମର ଏଇଟା ହେଲା ସୁଇମିଂ ପୁଲ୍ ଭ୍ୟୁ। ଯେମିତି ଲାଗୁଛି ଗୋଟେ ହଲିଡେ ରିସୋର୍ଟ ଫିସୋର୍ଟରେ ରହିଲା ଭଳିଆ ଏଇଠିକି ଆସିଲେ। ବାସ୍, ମୋର ଚାଲିଲା କଫି, ବ୍ଲାକ୍ କଫି। ମୁଁ ଏଥିରେ ଟିକେ କ୍ରିମର ପକେଇବି। ଲେଟ୍ ହେଲାଣି ଆଜି, ମାନେ 12:30 ଯାଇକି କାମ ଚାଲିଛି, ମାନେ ଷ୍ଟାର୍ଟ ହେଲା କାମ କହିବାକୁ ଗଲେ ଚଳିବ। ୱିକେଣ୍ଡ ତ ୱିକେଣ୍ଡ, ୱିକେଣ୍ଡରେ ବି କ'ଣ ଟିକେ ଶୋଇବାକୁ ମିଳୁଛି। ପୁରା ୱିକ୍ ଏତେ ଥକି ଥକି ରହୁଛି, ୱିକେଣ୍ଡରେ ଶୋଇବାକୁ ମିଳୁଛି ତ ଉଠିବାକୁ ଇଚ୍ଛା ହେଉନି। ନେକ୍ସଟ କାଲି ରାତି 3ଟା 3:30 ଯାଇକି ଅରବିନ୍ଦ କହିଲେ କର ବସିକି ପ୍ରୋଜେକ୍ଟ। ବିଲକୁଲ ମାନେ ମୁଁ ନିଦ ପୁରା ଏମିତି ଢୋଳି ପଡ଼ୁଥାଏ, ଆଖି ମୋର ଇଏ ହେଇଯାଉଥାଏ। ମୁଁ କହିଲି ମୁଁ ଆଉ କରିବିନି, ମୋ ମୁଣ୍ଡ ବିନ୍ଧୁଛି। କାଲି ମୁଁ ଭିଡ଼ିଓଟା ବି ଅପଲୋଡ଼ କଲି, ତ ଏଡ଼ିଟିଂ ଟାଇମ୍ରେ ପ୍ରେସର୍ ପଡ଼ିଲା, ଆହୁରି ମୁଣ୍ଡ ଟିକେ ବିନ୍ଧିଲା। ମୁଁ ପୁରା ଏମିତି ଶୋଇ ପଡ଼ିଥାଏ, ମୋତେ କହୁଥାନ୍ତି ଆଉ ଟିକେ କରିଦେ, ଆଉ ଟିକେ କରିଦେ। ଟିକେ ମାନେ ଭଲରେ କହିଲେ ଆଉ ଟିକେ କରିଦେଟା ଅଲଗା, ଗୋଟେ ଅଲଗା ଷ୍ଟାଇଲରେ ତୋର କରିବାର ନାହିଁ ତୁ କରନି, ତୁ କାହିଁକି ମୋତେ ଏଗୁଡ଼ା ସବୁରେ ପଶଉଛୁ, ଆଉ ମୁଁ ମୋର କରୁଛି, ତୋର କରିବାର ଅଛି ଯଦି କର, ନ କରିବାର ଅଛି ଯଦି ନାହିଁ। ଏମିତି କହିଲେ ଆଉ ମଣିଷ କରିବନି, ଯିବ କୁଆଡ଼େ? ତ ମୁଁ ବସିକି ସେମିତି 3:30 4ଟା ଯାକେ ବସିକି ପ୍ରୋଜେକ୍ଟ କଲୁ। ତାପରେ ଲିଓକୁ ଆସିଲେ, ମୋତେ କ୍ୱେଶ୍ଚିନ୍ ପଚାରିଲେ, ମାନେ 5 ମିନିଟ୍ ଫୁର୍ସତ ହେବାକୁ ଦେଉନାହାନ୍ତି। ଆସିଲେ, ମୋତେ ସବୁ କ୍ୱେଶ୍ଚିନ୍ ପଚାରୁଥିଲେ। ମୁଁ କହିଲି ଟିକେ ଧୀରେ ପଚାର। ତାପରେ ଲିଓ କ'ଣ କଲା, ଲିଓକୁ ବହୁତ ସାଉଣ୍ଡ ହେଲା, ଲିଓ ଉଠିଗଲା। ତାପରେ ସିଏ, ମୁଁ କହିଲି ମୋତେ ପ୍ଲିଜ୍ ଶୋଇବାକୁ ଦେ, ମୋ ମୁଣ୍ଡ ବହୁତ ଜୋର ବିନ୍ଧୁଛି। ମୁଁ ମୋର ଏ ଘରକୁ ଆସିକି ଶୋଇଲି। ସିଏ ତାଙ୍କର ଲିଓକୁ ସମ୍ଭାଳିଲେ। ତାପରେ ଲିଓ ଯାଇକି ଘଣ୍ଟେ ଖଣ୍ଡେ 4ଟା ପାଖାପାଖି ଉଠି ଯାଇଥିଲା, ତ ସେ 9:30 ଆଡ଼କୁ ଶୋଇଲା। 9:30ରୁ 11ଟା ପାଖ, 11:30 ପାଖାପାଖି ଶୋଇଲା। ତାପରେ ତାକୁ ଖାଇବାକୁ ଦେଇଛନ୍ତି, ତା ଭିତରେ ବ୍ରେକଫାଷ୍ଟ ଫେକଫାଷ୍ଟ ସବୁ କରିଦେଇଛନ୍ତି। ସେ 11:30 9:30 ପାଖାପାଖି ଫେର ଶୋଇପଡ଼ିଲା। 11ଟାରେ ଉଠିଲା। ସେ ସେତିକି ସମୟ ଶୋଇଛନ୍ତି ସେଇଠି। ଦେନ୍ ଏଗେନ୍ ସେ ଉଠିଗଲା। ତାପରେ ତ ମୁଁ ଉଠି ଯାଇଥିଲି, ମୋ ପାଖକୁ ଆସିଲା, ସେ ଏବେ ଶୋଇଛନ୍ତି। ଏମିତି ଚାଲିଛି ଆମ ଲାଇଫ୍। ଆଉ କ'ଣ ଆପଣଙ୍କୁ ଭିଡ଼ିଓ ଦେଖେଇବି? ତ ସେଇଆ ହିଁ ଆମ ଲାଇଫ୍ ଚାଲିଛି। ଆଉ ୱିକ୍ ଡେଜ୍ରେ ତ ଆପଣଙ୍କୁ ତ ଏବେ ରେଗୁଲାରଲି ଭିଡ଼ିଓ କରିବି, ଆପଣ ଦେଖିବେ ୱିକ୍ ଡେଜ୍ରେ ମାନେ ମୋ ଫୋନ୍ରେ ଫୁର୍ସତ ନାହିଁ କଲ୍ର ଫୁର୍ସତ, ମାନେ 5ଟାରୁ ଷ୍ଟାର୍ଟ ହେଇଯାଉଛି। ମୁଁ ମାନେ କାନ୍ଦୁଛି ବେଳେବେଳେ। ଅରବିନ୍ଦ ରାତିରେ ଲେଟ୍ କରୁଛନ୍ତି, ଶୋଇବାକୁ ଦେଉନାହାନ୍ତି ଏ ପ୍ରୋଜେକ୍ଟ କରି କରି। ତାପରେ ସକାଳୁ ସେମାନେ ଅଫିସ୍ ଟାଇମିଂ ହିସାବରେ, EST ହିସାବରେ ସେମାନେ କଲ୍ କରିବା, ଟେକ୍ସାସ୍ ଟାଇମ୍ ହିସାବରେ, ମୋ ଅଫିସଟା ଟେକ୍ସାସ୍ରେ, ତ ସେମାନେ ସେଇ ଟାଇମ୍ ହିସାବରେ ଆସିକି ମୋତେ ପୁରା 6ଟା, 6:30, 5ଟା ଏମିତିରୁ କଲ୍ ଷ୍ଟାର୍ଟ କରିଦେଉଛନ୍ତି। ପୁରା ମାନେ life is stressful now, but ଠିକ୍ ଅଛି, ହୋପଫୁଲି ସବୁକିଛି ଜଲ୍ଦି ସଲ୍ଭ ହେଇଯିବ। ସୋରିଷଟା ବତୁରେଇ ଦେଉଛି। କେଡ଼େ ବଡ଼ ବଡ଼ ପାଖୁଡ଼ା ରସୁଣ ଏଠି ଦେଖୁଛନ୍ତି। ଏଠି ରସୁଣ ଚୋପା ଛଡ଼ାଟା ଟିକେ ଇଜି ହୁଏ, ଟିକେ ଏମିତି ମାରିଦେଲେ ମାନେ ପୁରା ଛାଡ଼ିଯାଏ, କାହିଁକିନା ବଡ଼ ବଡ଼ ପାଖୁଡ଼ା ନା। ଏଥିରେ ମୁଁ ଖାଲି ସୋରିଷ ଆଉ ରସୁଣ ଆଉ ଜିରା, ଆ ଦେହରେ ଆଉ କିଛି ଲଙ୍କା ଫଙ୍କା ନେବିନି, ଲିଓ ବି ଖାଇବ ନା। ଦେଇଦେଲି ସ୍ଲାଇଡ୍ ଟିକେ। ଏଇଟା ଖାଲି ଫ୍ରିଜ୍ରେ ଥୋଇଦେବି, ନହେଲେ ସାଙ୍ଗେ ସାଙ୍ଗେ ତାକୁ ୟୁଜ୍ କଲେ ପିତା ହେଇଯିବ। ଫ୍ରିଜ୍ରେ ଥୋଇଲେ ଆଉ ପିତା ଲାଗିବନି। ମୋ କାମ ସାରିକି ଆସିଲି, ଭାତ ବସେଇବି। ଏଇ ଚାଉଳଟା ଦେଖନ୍ତୁ, ବୁଲେଟ୍ ରାଇସ୍ ଯେଉଁଟା ମୁଁ ବାଙ୍ଗାଲୋରରେ ଖାଏ, ସେଇ ଚାଉଳଟା ଏଇଟା। ସୋନା ମସୁରୀ କହୁଛନ୍ତି, କିନ୍ତୁ ପୁରା ଛୋଟ ଛୋଟ ପତଳା ପତଳା ବୁଲେଟ୍ ଭଳିଆ ହେଇଛି। ହ୍ୟାଲୋ ଅରବିନ୍ଦା।
ହ୍ୟାଲୋ, ନମସ୍କାର।
ବହୁତ ଦିନ ପରେ ତମକୁ ସମସ୍ତେ ଦେଖୁଛନ୍ତି। କଣ ଖବର? ଶୋଇକି ଉଠିଲ 2ଟାରେ, 1ଟାରେ?
Long, long
ମାନେ ବାବୁ ପାଠ ପଢି ପଢିକି କାମ କରି କରିକି ଆମ ପିଛା ଛାଡ଼ିବନି ପଢା ନାହିଁ।
ଶୋଇକି ଉଠିଲି।
କଣ କରୁଛ ଏବେ କୁହ project? We are making Reddit clone.
We are making full stack application.
ଆଉ କଣ କହିବାକୁ ଚାହୁଁଛ ସମସ୍ତଙ୍କୁ? ବହୁତ ୱେଟ୍ କରିଥିଲେ ତମର ସମସ୍ତେ। ହଁ, ଲାଜ ଲାଗୁଛି ଏତେ ଦିନ ପରେ କଥା ହେଲା ବେଳକୁ, ନାଇଁ?
କଣ କହିବ? Happy Christmas, Merry Christmas. Christmas ଆସୁଛି ଆଉ ସମସ୍ତଙ୍କର ଛୁଟି ଥବ।
ଆଜିଠୁ ସବୁଦିନ ବ୍ଲଗ୍ ଆସିବ ନା ନାଇଁ?
ଟ୍ରାଏ କରାହବ ସବୁଦିନ ବ୍ଲଗ ଆଣିବା ପାଇଁ।
ମତେ ତ ଅରବିନ୍ଦ ସବୁଦିନ କହୁଛନ୍ତି, କିନ୍ତୁ ମୁଁ ହିଁ ଢିଲା ମାରୁଥିଲି, ହଁ କି ନାଇଁ?
ନାଇଁ, ଦରକାର ଥିଲା।
ମୋ ଉପରେ pressure ଥିଲା।
ଗୋଟେ ଲମ୍ବା break ଗୋଟେ ଦରକାର ଥିଲା।
ମୁଁ ଏମିତି ଖାଲିରେ ଢିଲା ମାରିବା ପିଲା ନୁହଁ।
ଗୋଟେ ବ୍ରେକ୍ ତ ଦରକାର ଥିଲା, ନେସେସରି। ଲିଓ।
ତ ମାଛଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। କହିଥିଲି ନା ଏତେ ଗୁଡ଼ା ମାଛ ଆଣିଛୁ, ପୁରା ଗୋଟେ ଟାଇମ୍, ଓ ମାଇ ଗଡ୍, ଗୋଟେ ଟାଇମ୍ ଖାଇସାରିଲୁଣୁ। ପୁରା 2.5 କେଜି ପାଖାପାଖି ମାଛ ଆସିଥିଲା, ମାନେ ଅଧ କେଜି ଆସିଥିଲା। ଇଏ କ'ଣ କହିଲେ ଆମର ପମ୍ଫ୍ରେଟ୍, ଆଉ ଇଏ ଆସିଥିଲା 2 କେଜି କ୍ୟାଟଫିସ୍, ମାଗୁର ମାଛ। ମାଗୁର ମାଛଟା ବି ଆମେ ଟିକେ ଡାଉଟଫୁଲ୍ ଥିଲୁ କେମିତି ଲାଗିବ। ସମସ୍ତଙ୍କଠୁ ଶୁଣିଛୁ ଭଲ, କିନ୍ତୁ ମୋ ମମି ଖାଏନି। ମୋ ମମି କୁହେ ତାକୁ ଏସବୁ ମାଛ ଭଲ ଲାଗେନି। ତ ମୋର ବି ମାଇଣ୍ଡରେ ରହିଯାଇଛି ଏସବୁ ମାଛ ଭଲ ନୁହଁ। ଆମ ଘରେ ବି କେବେ ଆସେନି, ଖାଲି ସେ ଭାକୁର, ରୋହି, ଇଲିଶି ଏସବୁ ଜିନିଷ ଆସେ, ମାଗୁର ମାଛ କେବେ ଆସେନି। ଏଇଠି କିନ୍ତୁ ବହୁତ ଖାଉଛନ୍ତି କ୍ୟାଟଫିସ୍ଟା। ସବୁ ଆଗରୁ ଫ୍ରୋଜେନ୍, ଏଇଗୁଡ଼ା ହିଁ ଫ୍ରେଶ୍ ମିଳୁଛି। ରୋହି ଭାକୁର ଫ୍ରେଶ୍ ମିଳୁନି। ଏଇସବୁ ମାଛ ଫ୍ରେଶ୍ ମିଳୁଛି, ତ ସେଇଗୁଡ଼ା ଅଣା ହେଉଛି। ଆଉ ଫ୍ରୋଜେନ୍ ମାଛ ଆଉ ଆଣୁନୁ ଆମେ। ରୋହି ଭାକୁର ହେରିକା କେମିକାଲ୍ସ ବହୁତ ରହୁଛି, ତାର ଏକ୍ସପାୟରି ଡେଟ୍ ବି ମାନେ ଲାଇକ୍ 6 ମନ୍ଥସ୍ ଏମିତି ରହୁଛି। ଧୋଇଦେବା ଭଲକିରି। ଆଜି ତ ପାର୍ଟି ଅଛି ରାତିରେ, ତ ବେଶୀ ଖିଆ ହେଇପାରିବନି, କାଲି ଖାଇବୁ। ଆଉ ଏଥିରେ ମୁଣ୍ଡ ପଡ଼ିଛି।
ସେଣ୍ଟର ପିସ୍ ଗୁଡ଼ା ଗାୟବ।
ସେଣ୍ଟର ପିସ୍ ଗୁଡ଼ା ଲୁଣ ପକେଇଦବା।
ସେଣ୍ଟର ପିସ୍ ଦିଟା ତିନିଟା ଅଛି ଆଉ ମୁଣ୍ଡ, ଲାଞ୍ଜ।
ଆଗେ ମୁଁ କ'ଣ କରିବି କହିଲ? ଆ ଦେହରେ ହଳଦୀ ପକେଇ ଦଉଛି। ହଁ। ପକେଇଦେବି ହଳଦୀ?
ହଁ।
ଲିଓ ପାଇଁ ପକେଇ ନଥାନ୍ତି ନା। ଗୋଟେ ଦିନ ୱିକେଣ୍ଡ, 2 ଦିନ ହିଁ ଆମକୁ ଟାଇମ୍ ହଉଛି ଏଇ ଟାଇମ୍ରେ ରୋଷେଇ କରିବାକୁ, ନାଇଁ?
ପନକ ହଳଦୀ ବେଶୀ ନୁହଁ।
ଏଇଟା ମାନେ ଏଇ ଜାଗାଟା ଭଲ ହଉଛି ଗୋଳେଇବାକୁ କଢ଼େଇଟା, ତ ମୁଁ ଆକୁ ଟିକେ ଏବେ ଗୋଳେଇକି ଛାଡ଼ିଦେବି। ତ ମୁଁ ଯାଉଥିଲି ମାଛଟା ଛାଣିବାକୁ, ଆପଣ କହିଲେ, ଅରବିନ୍ଦ କହୁଛନ୍ତି, କ'ଣ କହୁଛ?
ଭାଜି ଦେଲେ ବେଟର ହବ, କାହିଁକିନା ଏଇଟା ଯୋଉ ମୋଟା କ୍ୟାଟ୍ ଫିସ୍ଟା, ଯୋଉ ମୋଟା ପିସ୍ କଟା ହେଇଛି ଥିକ୍, ତ ସେଇଟା ଛାଣିଲେ ଭିତର ଗୁଡ଼ା ଟିକେ ନରମ ରହିଯାଉଛି, ଫ୍ରାଏ ହଉନି ଠିକରେ।
କାଲି ଛାଣିଥିଲି। ଏଇଠି ଥୁଆ ହେଇଛି ଦି ପିସ୍, ଖାଇଲେନି ବାପ ପୁଅ।
ଭାଜିଦେଲେ ସ୍ଲୋଲି ହବ। ବହୁତ ମାଛ ଖିଆ ହେଇଥିଲା ସେଦିନ।
ଭାଜିଦେବି। ତରକାରୀ ପାଇଁ ବି ଭାଜିଲେ ଟିକେ ବେଟର ଲାଗିବ, ନାଇଁ?
ଭଜା ମାଛ ସେଦିନ ବହୁତ ଖିଆ ହେଇଛି।
ଏଟା ଗୋଟେ ତାୱା ଅରବିନ୍ଦ ଆଣିକି ଆସିଛନ୍ତି କସ୍କୋରୁ। ଏତେ ବଢିଆ ଲାଗିଲା ଦେଖିକି ସିଧା ଉଠିକି ନେଇକି ପଳେଇ ଆସିଲେ।
ବଢିଆ ତ।
ଏତେ ତାୱା ଘରେ ପଡିଛି, କିନ୍ତୁ ଦେଖିକିରି ପସନ୍ଦ ଆସିଗଲା ଏଇଟା। କ୍ରସ୍ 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 Cross ହେଇକି 500 ଟଙ୍କା ନା କେତେ ପଡୁଛି ଦିଟାକୁ ନା?
ବହୁତ costly।
$500।
300, 400, 500 ଡଲାରରେ ସେଟ୍ ଆସୁଛି। ଭଲ ତ କହୁଛନ୍ତି।
ସେଟ୍ରେ ବି ଦି ଚାରିଟା ତ ରହୁଛି ନା, ଦିଟା ଖଣ୍ଡେ ରହୁଛି ବୋଧେ।
ଡ୍ୟୁରେବଲ୍ ସେଟା, ଗୋଟେ ଥରେ କିଣିଦେଲେ ସେ ଆଉ ନଷ୍ଟ ହବ।
ହଁ, ସେ କ'ଣ 60 ଇୟର୍ସର ନା କେତେର ଗ୍ୟାରେଣ୍ଟି ହଉଥିଲା।
ସେ ତ ଏଇନା ନୂଆ ଟେକ୍ନୋଲୋଜି ଚାଲିଛି, ହେକ୍ସାୱେୟାର। ଇଏ ଆଡଭର୍ଟାଇଜ କରୁନଥିଲା, କ'ଣ ତା ନା, ଗର୍ଡନ ରାମସେ।
ସତରେ?
ହୁଁ।
ସେ ଅଛି? ମୁଁ ଭାବିଲି ଗର୍ଡନ ରାମସେ is myth. କେଡ଼େ ବଡ଼ ଲାଞ୍ଜ କାଟି ଦେଇଛି।
ଏଟା କଣ ହବ ଦେଖିବା।
ହବ ଆଉ, ହବନି କାହିଁକି?
ମଝିରୁ ଫାଳେ କରିଦେଇଥିଲେ ଭଲ ହେଇଥାନ୍ତା।
ମୁଣ୍ଡଟା କ'ଣ କହୁଛ? ମୁଣ୍ଡଟା ଛାଣିଦେବି?
ମୁଣ୍ଡଟା ଛାଣିଦେଲେ।
ନା, ବହୁତ ଫାଟେ ଏ ମାଛଟା। ଲିଓ କ'ଣ କରୁଛି?
ଭେଜିଟେବଲ ଟୟ ଗୁଡ଼ା କୁଆଡ଼େ ଗଲା? ଟିକେ ଏଇଠି ଏଇଠି ରଖିଥା, ରଖିଥା। ଟିକେ ଆଙ୍ଗୁଲାର।
ସାଇଜଟା କାଇଁ ଗନ୍ଧ ଦେଖାଗଲା। ମାଛଟା ଭାଜି ହେଇଗଲାଣି, ଏଇଠି ରଖିଦେଇଛି। ଏଇଟା ଲାଞ୍ଜଟା ଆଉ ଏଇଗୁଡ଼ା ବି ଭାଜି ହେଇଗଲାଣି। ତ ଆମେ ଏବେ ମୁଣ୍ଡଟାକୁ ମୁଁ ଡାଇରେକ୍ଟ ଛାଣିବି। ଏବେ ଛଣା ହବ ମୁଣ୍ଡ। ଏଇଟା ଗରମ ହେଲାଣି। ହେଇଯିବ। କ'ଣ ବନଉଛି ଜାଣିପାରୁନା? ଫିଙ୍ଗର ଟ୍ରେସ୍।
ଏଟା କଣ ପେଟି ନା ମୁଣ୍ଡ?
ମୁଣ୍ଡ। କଢ଼େଇରେ ଛଣା ହଉଛି ମାଛ। ଫ୍ୟାନଟା ବନ୍ଦ କର। ଏଇଠି ଆମର ମାଛ ମୁଣ୍ଡ ଛଣା ଚାଲିଛି, ହେଇଗଲାଣି ଡାର୍କ ଫ୍ରାଏ। ମାଛ ମୁଣ୍ଡଟା କରିବାକୁ ମୋତେ ଲାଗେ ଟିକେ ବେଶୀ ତେଲ ଦରକାର, ସେଥିପାଇଁ ମୁଁ ତାକୁ ଏକାଥରେ ଛାଣିଦେଲି।
ତ ଚାଲନ୍ତୁ, ଏବେ ପକାଇବା ପମ୍ଫ୍ରେଟ୍ର ମୁଣ୍ଡଟା, ଦେନ୍ ତରକାରୀ କରିବା। ପୁରା ବିରାଟ ବଡ଼ ମୁଣ୍ଡକୁ ଛୋଟିଆ କଢ଼େଇଟେ ପୁରା ଫୁଲ୍ ହେଇଯାଉଛି, ଯେମିତି ଲାଗୁଛି ଗୋଟାଏ ମୁଣ୍ଡରେ ହିଁ ପୁରା କଢ଼େଇ ଫୁଲ୍ ହେଇଗଲା। ଆଉ କେତେ ଛିଟକୁଛି ତେଲ ଦେଖୁଛନ୍ତି। ଏଇ ମାଛ ଗୁଡ଼ା କ'ଣ ବହୁତ ଛିଟକୁଛି, ଭାଜିଲେ ବି ଛିଟକୁଛି ଆଉ ତେଲରେ ଛାଣିଲେ ବି ଛିଟକୁଛି। ଆଉ ଏଇ ମାଛ ଅପେକ୍ଷା, ପମ୍ଫ୍ରେଟ୍ ଅପେକ୍ଷା ଏଇଟା ବେଶୀ ଛିଟକୁଛି, କ୍ୟାଟ୍ ଫିସ୍ଟା। ତ ଚାଲନ୍ତୁ, ତେଲ ଗରମ ହେଇଗଲାଣି, ସୋରିଷ ତେଲ ନେଇଯାଇଛି। ତା ଦେହରେ ପିଆଜ, ସୋରିଷ ଟିକେ ପକେଇକି ପିଆଜ ଭାଜି ଦେଉଛି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇଗଲା ପରେ ତାପରେ ଆମେ ସୋରିଷ ବାଟଣ ନେଇଯିବା। ଏଠି ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇଗଲାଣି, ତ ଆମେମାନେ ଏବେ ନେଇଯିବା ଦେହରେ ଟମାଟୋ। ମୁଁ ଟମାଟୋଟା ଆଗେ ପକାଏ, ଟମାଟୋଟା ଫ୍ରାଏ ହେଇଗଲା ପରେ ତାପରେ ଯାଇକି ସୋରିଷ ବାଟଣ ପକାଏ। ଆପଣ ଚାହିଁଲେ ଓଲଟା ବି କରିପାରିବେ। ମୋତେ ଲାଗେ କି ଡାଇରେକ୍ଟ ସୋରିଷ ବାଟଣଟା ପକାଇଦେଲେ ଟିକେ ପିତା ହେଇଯାଏ, ସେଥିପାଇଁ ମୁଁ ଆଗେ ସବୁବେଳେ ଟମାଟୋଟା ପକାଇକି ତାପରେ ହିଁ ଟମାଟୋର ବେସ୍ଟା ଟିକେ ହେଲା ପରେ ଟିକେ ପାଣି ଦେଇକି ତାପରେ ସୋରିଷ ବାଟଣଟା ପକାଇଲେ ପିତା ହେବନି ଆଉ। ତ ଚାଲନ୍ତୁ, ଟମାଟୋଟା ଭଲକରି ଆଗେ ଭାଜିଦେବା, ତାପରେ ଆମେ ନେଇଯିବା ବାଟଣଟା। ଏଠି ମୁଁ ସୋରିଷ ବାଟଣଟା ବାଟିକି ରଖିଛି, ତ ଆମେ ନେଇଗଲୁ ଏଠି ସୋରିଷ ବାଟଣ। ଆପଣ ଚାହିଁଲେ ବ୍ଲାକ୍ ସୋରିଷ ସାଙ୍ଗରେ ୟେଲୋ ସୋରିଷ ବି ନେଇପାରିବେ, ସେଇଟା ମିଶିକିରି ବି ଗୋଟେ ଭଲ ଗ୍ରେଭିଟା ଆସେ। ମାନେ ୟେଲୋ ସୋରିଷଟା ଟିକେ ପୋସ୍ତ ଭଳିଆ ବେଶୀ ଲାଗେ, ଏତେ ରାଗ ଅଂଶ ତା ଦେହରେ ନଥାଏ। ବାକି ମୁଁ ଯେତେବେଳେ ଇଲିଶି କରେ ସେତେବେଳେ ୟେଲୋ ଆଉ ବ୍ଲାକ୍ ସୋରିଷ ଦୁଇଟା ମିଶେଇକି ନିଏ, କିନ୍ତୁ ବାକି ଏସବୁ ନର୍ମାଲ୍ ମାଛ କଲାବେଳେ ଖାଲି ହିଁ ବ୍ଲାକ୍ ସୋରିଷ ନିଏ। ଏବେ ଗ୍ରେଭିଟା ବି ଭଲସେ ହେଇଗଲାଣି, ତ ଆମେ ମାଛ ମୁଣ୍ଡଟା ପକାଇଦେବା। ତ ବାକି ଯେତିକି ମାନେ କୁକ୍ ହେବାର ଥିବ, ସେଇଟା ତରକାରୀ ପୁରା ହେଲା ଭିତରେ ଗ୍ରେଭିଟା ହେଇଯିବ। ସୋରିଷଟା ବେଶୀ କୁକ୍ କରିବାକୁ ପଡ଼େନି। ତାପରେ ଗା ମୋତେ କ'ଣ କହିକି ଛାଡ଼ିଦବ। ତାପରେ ବସ୍, ଏ ଦୁଇଟା ଭଜା ସେମିତି ଥୁଆ ହେଇଥାଉ, ଯଦି ଇନ୍ କେସ୍ ଲିଓ ଖାଇବାକୁ ଇଚ୍ଛା କଲା ତ ଖାଇବ। ତ କର୍ଣ୍ଣଫ୍ଲୋର୍ ଦେଇକି ଭାଜିଥିଲି, ତ ଆଉ ପକେଇଲିନି ତରକାରୀରେ। ଇଏ ହେଇଯାଉ, ଆ ଦେହରେ କଞ୍ଚା ଲଙ୍କା ଦୁଇଟା ଛାଡ଼ିଦେବି ଆଉ ଆମ୍ବୁଲ ଟିକେ ପକେଇଦେବି, ବାସ୍। ମୁଁ ଏଇଠି କଞ୍ଚା ଲଙ୍କା ପକେଇ ଦେଇଛି। ବଢ଼ିଆ ମସ୍ତ ଝୋଳ ହେଇଗଲାଣି, ଆଉ ଟିକେ ଛାଡ଼ିଦେବା, ତାପରେ କାଢ଼ିଦେବା, ଖାଇବା। ଆମ୍ବୁଲ ଟିକେ ପକେଇଦେବି ଆଉ ବାସ୍। ଆମ୍ବୁଲ ଲାଷ୍ଟକୁ ପକେଇଦେବି, ନହେଲେ ଆଗତୁରା ପକେଇଲେ ଆମ୍ବୁଲଟା ନା ଖଟା ହେଇଯାଏ ବହୁତ ତରକାରୀଟା। ହେଲା, ଘୋଡ଼ା ହେଇଯିବ, ତାପରେ ଖାଇବା। ଯାହା ହଉ, ଫାଇନାଲି ଏତେ ଟାଇମ୍ରେ ରୋଷେଇ ଆଜି ବହୁତ ଟାଇମ୍ ଲାଗିଲା, ତ ହେଇଗଲା। ରାଇସ୍ଟା ଦେଖନ୍ତୁ କେମିତି ପୁରା ପତଳା ପତଳା ଚାଉଳ ହେଇଛି।
କ'ଣ ଏଇଟା? କ୍ରିଷ୍ଟାଲ ସୋନା ମାସୁରୀ।
ଏଇଟା ଭଲ ଲାଗୁଛି। ଆପଣମାନେ ଯଦି ଏମିତି ପତଳା ପତଳା ଛୋଟ ଛୋଟ ରାଇସ୍ ଖାଇବାକୁ ପସନ୍ଦ ଥିବ, ଆଣିପାରିବେ। ଭଲ ଲାଗିଲା ଏଇଟା ଆମକୁ ନା? ଟିକେ ସ୍ଲାଇଟ୍ ଉଷୁନା ଭଳିଆ ବି ଲାଗୁଛି ନା?
ନା, ଅରୁଆ ସୋନା ମସୁରୀ ଆଉ ଟିକେ
ଟିକେ ଟାଣ ଅଛି ନା ସ୍ଲାଇଟ୍?
ଟିକେ ଗୋଟା ଗୋଟା ରହୁଛି।
ଗୋଟା ଗୋଟା ରହୁଛି।
ଚିପୁନି ଏମିତି। ରାଇସ୍।
ମୁଁ ମୋର ବାଢ଼ିଆରେ ବ୍ୟସ୍ତ, ବାପ ପୁଅ ତାଙ୍କର ପଢ଼ା ଲେଖାରେ ବ୍ୟସ୍ତ। ମୁଁ ଲିଓ ଖାଇଲା ବେଳେ ଟିକେ ଟେଷ୍ଟ କଲି, ଭଲ ଲାଗୁଛି ତରକାରୀଟା ଆଜି ହେଇଛି ପୁରା ମସ୍ତ।
ଲଙ୍କା, ବେସର।
ପୁରା ମସ୍ତ ତରକାରୀଟେ। ଦୁଇଟା ମୁଣ୍ଡ ଆଣିଲି, ଅରବିନ୍ଦଙ୍କ ପାଇଁ ଗୋଟେ ପିସ୍। ଚାଲ, ସାଇଡ଼୍ କରିଦିଅ ଆକୁ, ଆମେ ଖାଇବା।
मछली खाएंगे।
ଆଜି ଆମର କ'ଣ ପାୱାର ସର୍ଟେଜ୍ ପାଇଁ କ'ଣ ସବୁ?
କାହାର ବିଲ୍ଡିଂରେ କାହାର ଗୋଟେ କାମ ଚାଲିଛି, ଇଲେକ୍ଟ୍ରିକ୍ କାମ, ତ
ସେମାନେ କ'ଣ କାଟି ପକେଇଲେ।
ଇଲେକ୍ଟ୍ରିସିଟି କାଟିଛନ୍ତି ଏଇନା, ଠିକ କାମ ଖାଇଲା ବେଳେ।
ତା ଭିତରେ ଗୋଟେ ଆମ୍ବୁଲ ଦେଲ, ମୁଁ ଖାଇବି। ମସ୍ତ ହେଇଛି ତରକାରୀଟା।
ମାଛଟା ତରକାରୀ ବଢ଼ିଆ ଲାଗୁଛି।
ଭଜା ଅପେକ୍ଷା ତରକାରୀଟା ଭଲ ଲାଗୁନି? କାଲି ଭାଜି ଖାଇଥିଲୁ, ଆଜି ତରକାରୀ।
ଇଏ ଖାଇଛି।
ସୁପର। ଲଙ୍କା ଟିକେ ଚକଟି ଦିଅ।
ଲଙ୍କା କୁଆଡ଼େ ଗଲା? କଞ୍ଚା ଲଙ୍କାଟା।
ମରିଗଲି ତ ମା।
ଝୋଳଟା ମସ୍ତ ହେଇଛି।
ରାଗ।
କେତିକି ଦିନ ପରେ ଖିଆ ହେଉଛି କହିଲ ଆମର ମାଛ ଝୋଳ। ମୁଁ ପୁରା ବାୟା ହେଇଯାଉଛି ବହୁତ ଦିନ ଯାଇ ମାଛ ଝୋଳ ହେରିକା ନହେଲେ ମତେ ଏମିତି ଲାଗୁଛି ମୁଁ କୋଉ ଜଙ୍ଗଲକୁ ପଳେଇ ଆସିଛି। ମାନେ ଇଣ୍ଡିଆକୁ ପୁରା ଏକ୍ସଟ୍ରା ମିସ୍ କରିବା ଷ୍ଟାର୍ଟ କରିଦଉଛି।
ଏବେ ଆମେ ଟିକେ ଅଲ୍ଟରନେଟିଭ ଖୋଜି ଦେଇଛୁ ଇଣ୍ଡିଆନ ମାଛର। ଭଲ ଲାଗୁଛି।
ରୋହିଟା ତ ଯାହାହେଲେ ବି ବେଷ୍ଟ। କିନ୍ତୁ ଯେହେତୁ ଏଠି ଫ୍ରୋଜେନ୍ ରୋହି ମିଳୁଛି, ଏଇଟା ଟିକେ ଟିକେ ସ୍ମେଲ୍ ହେଉଛି କେମିକାଲ କେମିକାଲ। ଫ୍ରେଶ୍ ଅଛି ତ ଠିକ୍ ଅଛି, ବହୁତ ଦିନ ଯଦି ଦୋକାନରେ ରହିଯାଉ ଜଣା ପଡୁନି ନା ଆଣିଲା ବେଳକୁ।
କିଏ ଜାଣିଲା କେତେ ଦିନ ସେ ସିପ୍ ହେଇକି ଆସିଥିବ ଇଣ୍ଡିଆରୁ, କିଛି ଗ୍ୟାରେଣ୍ଟି ନାହିଁ।
କିନ୍ତୁ ଏଇ ଫିସ୍ଟା ତରକାରୀ ବହୁତ ଫ୍ରେଶ୍ ଆଉ ବଢ଼ିଆ ଲାଗୁଛି ନାଇଁ?
ଲୋକାଲ ଫିସ୍ ଫ୍ରେଶ୍ ଲାଗିବ।
ମଜା ଆସୁଛି। ତ ଆପଣ ଯେଉଁମାନେ ବି ୟୁଏସ୍ରେ ଅଛନ୍ତି, ଜିଅନ୍ତା କ୍ୟାଟଫିସ୍ ଆଣିପାରିବେ କିମ୍ବା ଫ୍ରେଶ୍ କ୍ୟାଟଫିସ୍।
ଫ୍ରେଶ୍ ଟିଲାପିଆ।
ସେ ଇଏଟା ଭଲ ଲାଗୁଛି ପାମ୍ପେନୋ, କିନ୍ତୁ କ୍ୟାଟଫିସ୍ଟା ବଢ଼ିଆ ଲାଗୁଛି ତରକାରୀରେ। ମାଗୁର ମାଛ ଝୋଳ ପୁରା ମସ୍ତ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ବଢ଼ିଆ ଲାଗିଥିବ। ଆପଣମାନେ ଯେଉଁ ଭିଡ଼ିଓ ପାଇଁ ୱେଟ୍ କରିଥିଲେ, ସେଇ ଡେଲି ବ୍ଲଗ୍ସ ଆମର ଆମେ ଷ୍ଟାର୍ଟ କରିଲୁ। ଆଶା କରୁଛି ଆପଣମାନଙ୍କ ସପୋର୍ଟ ମିଳିବ, ଆପଣମାନଙ୍କ ଭଲ ପାଇବା ସେମିତି ହିଁ ମୋ ପାଇଁ ଥିବ। ଆଉ କାଲିର କମେଣ୍ଟସ୍ ପଢ଼ିକି ତ ମୋତେ ନିଜକୁ ବହୁତ ଖରାପ ଲାଗିଲା। ସମସ୍ତେ କହୁଛନ୍ତି ବହୁତ ମିସ୍ କରିଥିଲେ। Thank you so much, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ମିସ୍ କରିଛନ୍ତି ଆମକୁ। ଦେନ୍ ଅଲସୋ ମାନେ ଏତେ ଦିନ ଗ୍ୟାପ୍ ପରେ ବି ସାଥ ଛାଡ଼ିନାହାନ୍ତି, ଆପଣମାନେ ଦେଖୁଛନ୍ତି ବ୍ଲଗ୍। ବହୁତ ଜଣ ମାନେ ମୁଁ କେବେ ଆଶା କରିନଥିଲି ଏତେ ଟାଇମ୍ ପରେ ପକେଇଲା ପରେ ବି ଆପଣମାନେ ଏତେ ଭଲ ପାଇବା ଦେବେ, ଏତେ ଜଣ ଦେଖିବେ। Thank you so much ଆମ ସାଥ ଦେଇଥିବାରୁ। ତ ଠିକ୍ ଅଛି, ଆମେ ଆଜିର ବ୍ଲଗ୍ଟା ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then,
Bye bye.
Bye bye. ତମେ ଟିକେ
Happy holidays.
Bye bye, see you, take care.